ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜିର ଆଲୋଚନାର ବିଷୟବସ୍ତୁ ରହିଛି ବୃଷ ରାଶି। ବୃଷ ରାଶି 2025 ମସିହା ସେମାନଙ୍କର ପାଇଁ ଏକ ସୁନ୍ଦର ଯୁଗ ଆସିବ ଏବଂ ସମସ୍ତ ପ୍ରତୀକ୍ଷା ଏବଂ ଅବସାଦର ଅନ୍ତ ହେବ ଏବଂ ନିଶ୍ଚିତ ଭାବେ ତାଙ୍କର ଆନନ୍ଦର ଖୁସିର ପାଦଚିହ୍ନ ସ୍ପଷ୍ଟ ଯାହା ଅନୁଭୂତ ହେଉଛି। ତେଣୁ ସେଇ ବିଷୟରେ ଆଜିର ଆଲୋଚନା। ବୃଷ ରାଶି ଇଏ ଆପଣଙ୍କର ପୃଥିବୀ ତତ୍ତ୍ୱ ରାଶି, ଯିଏକି ଶନିଙ୍କର ଅତି ପ୍ରିୟ ରାଶି ମଧ୍ୟ। ଆମେ ଏବେ ଯିବା ବୃଷ ରାଶି, ଯିଏକି ରୁଲିଂ ପ୍ଲାନେଟ୍ ହେଲେ ଶୁକ୍ର। ଆମେ ଦୀର୍ଘ ଦିନ ଧରି ଆପଣଙ୍କର 2.5 ବର୍ଷ ଧରି ଶନି କଣ୍ଟକରେ ଥିଲେ, ଶନି ଦଶମ ସ୍ଥାନରେ ଥିଲେ। ଶନି ଯେତେବେଳେ କଣ୍ଟକରେ ରୁହନ୍ତି, ଆପଣଙ୍କର ଚତୁର୍ଥ, ସପ୍ତମ ଏବଂ ଦଶମ ସ୍ଥାନରେ ଶନି କଣ୍ଟକ ହୋଇଥାଏ। ତେଣୁ ଶନି କଣ୍ଟକରୁ ଶନି ଏବେ ବାହାରିବା ଉପରେ ଅଲରେଡ଼ି ହେଇଗଲାଣି। ଆଉ ରହିଲା 3 ମାସ ଟାଇମ୍। ଏ 3 ମାସ ପରେ ପରେ ଶନି ଏକାଦଶକୁ ଅତ୍ୟନ୍ତ ଶୁଭ ଯୋଗୁଁ ଶନି ପଳେଇଯିବେ। ଆପଣଙ୍କର ଯେଉଁ ଲଗ୍ନରେ ରହିଲେ ବୃହସ୍ପତି, ଇଏ ବର୍ଷ ତମାମ ମନରେ ଭୟ, ମନରେ ସବୁବେଳେ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି, ମନରେ ଇଲ୍ୟୁଜନ୍, ମନରେ ଗୋଟେ ସବୁବେଳେ ନକାରାତ୍ମକ ସ୍ଥିତି ଥିଲା। ଇଏ ଧୀରେ ଧୀରେ ଯେତେବେଳେ ଆପଣଙ୍କର ମେ 15 ହେଇଯିବ, ଯେତେବେଳେ ବୃହସ୍ପତି ପଳେଇଯିବେ ଆପଣ ଦ୍ୱିତୀୟ ସ୍ଥାନକୁ, ଏ ସବୁ ସମସ୍ୟାର ଅନ୍ତ ଆପଣ ହେଇଯିବ, ଆପଣଙ୍କ ଗୁରୁଶୁଦ୍ଧି ହେଇଯିବ, ଆପଣଙ୍କର ଦ୍ୱିତୀୟ ବୃହସ୍ପତି ହେଇଯିବ। ଏକଦମ ଅତି ସୁନ୍ଦର ଯୁଗ ଆପଣଙ୍କର ବୃହସ୍ପତି ରହିଯିବେ। ଏପଟେ ବୃହସ୍ପତି ଖରାପ ଥିଲେ ଆପଣଙ୍କର, ସେପଟରେ ଶନି ମଧ୍ୟ କଣ୍ଟକରେ ଥିଲେ। ଯେତେବେଳେ ବୃହସ୍ପତି ଏବଂ ଶନି ଏ ଉଭୟ ଆପଣଙ୍କ ଉପରେ ଆଶୀର୍ବାଦ ଜାଡ଼ିବେ, ନିଶ୍ଚିତ ଭାବରେ ଯେତେବେଳେ ମେ ଏପ୍ରିଲ ଆପଣଙ୍କର ଏପ୍ରିଲ ସରି ମାର୍ଚ୍ଚ 29 ହେଇଯିବ, ଶନି ପଳେଇଯିବେ ଏକାଦଶକୁ। ତାପରେ ପରେ ବୃହସ୍ପତି ମଧ୍ୟ ପଳେଇ ଆସିବେ ଆପଣଙ୍କର ଦ୍ୱିତୀୟ ସ୍ଥାନକୁ। ଇଏ ଅତ୍ୟନ୍ତ ଶୁଭ ଯୁଗ ଆସିଯିବ ଆପଣଙ୍କ ପାଇଁ। ଯଦିଓ ବର୍ଷର ପ୍ରାରମ୍ଭରେ ଏପ୍ରିଲ ପର୍ଯ୍ୟନ୍ତ, ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ଟିକେ ପ୍ରୋବ୍ଲେମର ସମ୍ମୁଖୀନ ହେବେ, ସମ୍ପୂର୍ଣ୍ଣ ଆପଣଙ୍କ ମନରୁ ଅବସାଦ ଦୂରେଇବ ନାହିଁ, ସମ୍ପୂର୍ଣ୍ଣ ଆପଣଙ୍କ ମନରୁ ଭୟ ଯିବ ନାହିଁ। ତଥାପି ଯେତେବେଳେ ଆପଣଙ୍କର ସମୟ ପଳେଇ ଆସିବ, ଆପଣଙ୍କର ମାର୍ଚ୍ଚ 29 ହେଇଯିବ, ଆପଣଙ୍କର ଧୀରେ ଧୀରେ ସମସ୍ତ ଡିପ୍ରେସନ୍, ସମସ୍ତ ଅବସାଦ, ଯେଉଁଠି ଯଦି କୋର୍ଟ କଚେରୀରେ ଏକ ମାମଲା ଅଛି, ଯେଉଁଠି ଯାହା ଅଛି, ସବୁକିଛି ପ୍ରୋବ୍ଲେମ୍ ଆପଣଙ୍କ ସଲ୍ଭ ହେଇଯିବ। ଆପଣଙ୍କର ସମୁଦାୟ ସବୁ ଯେତେ ପ୍ରୋବ୍ଲେମ୍, ଆପଣଙ୍କ ସାମାଜିକ ସମସ୍ୟା ଅଛି ବା ଯେତେ ଅବସାଦ ଅଛି, ଯେତେ ପାରିବାରିକ ସମସ୍ୟା ଅଛି, ଏସବୁରେ ଆପଣଙ୍କର ଅବସାଦ ସବୁଯାକ ଆପଣଙ୍କର ଅବସାନ ହେବ ଏବଂ ଆପଣଙ୍କର ବୃହସ୍ପତି ଏବଂ ଶନିଙ୍କର ଆଶୀର୍ବାଦ ପାଇ ଆପଣ ଆଗେଇ ଯିବେ। ଯେତେବେଳେ ବୃହସ୍ପତି ରହିବେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ, ସେତେବେଳେ ସିଏ ଦ୍ୱିତୀୟ ସ୍ଥାନ ରହି ମଧ୍ୟ ଆପଣଙ୍କର ଷଷ୍ଠ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି ବୃହସ୍ପତି। ତେଣୁ ଯଦିଓ ଟିକେ ଷଷ୍ଠ ସ୍ଥାନ ଦୁସ୍ଥାନକୁ ଦୃଷ୍ଟି ଦେଉଛନ୍ତି ବୃହସ୍ପତି, ତଥାପି ଆପଣଙ୍କର ନିଶ୍ଚିତ ଭାବେ ଯେତେବେଳେ ବୃହସ୍ପତି ଗୋଟେ ଆପଣଙ୍କର ବେନିଫିକ୍ ପ୍ଲାନେଟ୍, ସେମିତି କିଛି ଏତେଟା ପ୍ରୋବ୍ଲେମ୍ ନାହିଁ। ତେଣୁ ଆପଣଙ୍କର ଯେତେବେଳେ ଦ୍ୱିତୀୟ ସ୍ଥାନରେ ପରିବାରର ସ୍ଥାନ, ଦ୍ୱିତୀୟ ସ୍ଥାନରେ ଯେତେ ବୃହସ୍ପତି ରହିବେ, ପାରିବାରିକ ସୁଖ ଶାନ୍ତି ନିଶ୍ଚିତ ବିରାଜମାନ କରିବ ଏବଂ ଆର୍ଥିକ ଉନ୍ନତି ପ୍ରଗତି ମଧ୍ୟ ନିଶ୍ଚିତ ଭାବରେ ବୃହସ୍ପତିଙ୍କ ଦ୍ୱାରା ହେବ। ଏପଟେ ରହିଲେ ଶନି, ଶନି ହେଲେ ଏକାଦଶ ସ୍ଥାନରେ ନିଶ୍ଚିତ ଭାବେ ଧନ ଆସିବାର ଜାଗା। ଏକାଦଶ ସ୍ଥାନରେ ବୃହସ୍ପତି ଶନି ରହିଲେ ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ ଏବଂ ଏ ଏକାଦଶ ସ୍ଥାନରେ ହେଲା ଆସିବାର ଜାଗା, ଧନର ଜାଗା। ଇଏ ନିଶ୍ଚିତ ଭାବେ ଏପଟେ ଦ୍ୱିତୀୟରେ ବୃହସ୍ପତିକୁ, ସେପଟେ ଏକାଦଶରେ ଶନି। ଇଏ ନିଶ୍ଚିତ ଭାବରେ ଆପଣଙ୍କର ଯେତେ ପଇସା ଯେଉଁଠି ବୁଡ଼ି ଯାଇଥିବ, ଯେତେ ପଇସା ଯେଉଁଠି ଅଟକିଥିବ, ନିଶ୍ଚିତ ଭାବରେ ସେ ଅର୍ଥ ଆଗମନ ହେବ। କାରଣ ଦୁଇଟି ଯାକ ଅର୍ଥସ୍ଥାନ ଜାତକରେ ଦୁଇଟି ଯାକ ଦ୍ୱିତୀୟ ଏବଂ ଏକାଦଶ। ଏ ଦ୍ୱିତୀୟ ସ୍ଥାନରେ ବୃହସ୍ପତି, ଏକାଦଶରେ ଶନି। ଇଏ ନିଶ୍ଚିତ ଭାବରେ ସମସ୍ତ ପଇସା, ବାକି ପଇସା ଯେଉଁଠି ଯାହା ଥିବ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବ, ଏଥିରେ କୌଣସି ଦ୍ୱିମତ ନାହିଁ। ତାପରେ ରହିଲେ ଆମର ରାହୁ ଏବଂ କେତୁ। ରାହୁ ଥିଲେ ଏକାଦଶରେ ଆପଣଙ୍କର, ଇଏ ବର୍ତ୍ତମାନ ଦଶମ ସ୍ଥାନକୁ ପଳେଇଲେ ଏବଂ ଚତୁର୍ଥ ସ୍ଥାନକୁ କେତୁ ଗଲେ। କେନ୍ଦ୍ରରେ ଯେତେବେଳେ ରାହୁ ରହିବେ, ରାହୁ କର୍ମ ପାଇଁ ସିଏ ନିଶ୍ଚିତ ଭାବେ ମୁଖ୍ୟ ଭୂମିକା ତୁଲେଇବେ। ଯେତେବେଳେ କୁମ୍ଭରେ ରାହୁ ରୁହନ୍ତି, ବହୁତ ଶୁଭ ଫଳ ଦିଅନ୍ତି। ତେଣୁ ନିଶ୍ଚିତ ଭାବେ ଇଏ ରାହୁ ଆପଣଙ୍କ ପାଇଁ ଆଶୀର୍ବାଦଦାୟୀ ହେଇଯିବ। ଏକାଦଶରେ ରାହୁ ରହିବେ, ସରି ଦଶମ ସ୍ଥାନରେ ରାହୁ ରହିବେ। ତେଣୁ ଇଏ କର୍ମକ୍ଷେତ୍ରରେ ଆପଣ ଅନେକ କିଛି ସାଫଲ୍ୟତା ଅର୍ଜନ କରିବେ। ଏବଂ ତୃତୀୟ ଚତୁର୍ଥ ସ୍ଥାନରେ କେତୁ ରହିଲେ ଯଦିଓ ପାରିବାରିକ ଟିକେ ଅଶାନ୍ତି ଆସେ, ମାଆଙ୍କ ପ୍ରତି ସ୍ୱାସ୍ଥ୍ୟ ପ୍ରତି ବିପଦ ଆସେ, ତଥାପି ଯେତେବେଳେ ଦ୍ୱିତୀୟ ସ୍ଥାନରେ ରହୁଛନ୍ତି ବୃହସ୍ପତି, ଇଏ ନିଶ୍ଚିତ ଭାବରେ ସେ ଅଶୁଭତ୍ୱକୁ ଖଣ୍ଡନ କରିବେ। ତେଣୁ ନିଶ୍ଚିତ ଭାବରେ ଇଏ ଚାରିଟା ଗ୍ରହ ନିଶ୍ଚିତ ଭାବେ ଆପଣଙ୍କର ଶୁଭ ଭାବରେ ବିଦ୍ୟମାନ କରିବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କର କିଛି ଯେଉଁ ଥିଲା ଯାହା ଅବସାଦ, ଇଏ ସବୁର ପ୍ରତୀକ୍ଷାର ଅନ୍ତ ହେବ ଏବଂ ଅତ୍ୟନ୍ତ ଶୁଭ ଯୁଗ ଆପଣଙ୍କର ଆସିବ। ଆନନ୍ଦରେ ମନ ଆପଣଙ୍କର ଉଲ୍ଲସିତ ହେବ। ଆପଣ ଧୀରେ ଧୀରେ ସବୁ ସମସ୍ୟାରୁ ବାହାରିଯିବେ ଏବଂ ଅତ୍ୟନ୍ତ ଶୁଭରେ ଆପଣ ଏଇ ବର୍ଷଟିକୁ, ଯଦିଓ ପ୍ରଥମ 3 ମାସ ପାଖାପାଖି ଆପଣଙ୍କ ପାଇଁ ଏତେ ଶୁଭତ୍ୱ ନାହିଁ, ତଥାପି ତାପରେ ପରେ ଧୀରେ ଧୀରେ ଶୁଭତ୍ୱ ବଢ଼ି ଚାଲିବ ଏବଂ ଧୀରେ ଧୀରେ ଆପଣଙ୍କର କୃପା ଶନିଙ୍କର ଏବଂ ବୃହସ୍ପତିଙ୍କର ଆଶୀର୍ବାଦ ବଢ଼ି ବଢ଼ି ଚାଲିବ। ଆପଣ ସବୁ ସମସ୍ୟାରୁ ମୁକୁଳିଯିବେ। ଯଦି ଯେଉଁମାନେ ବିବାହ କରିବାକୁ ଉତ୍ସୁକ ଥାଆନ୍ତି ବା ଥାଆନ୍ତି, ସେମାନେ ନିଶ୍ଚିତ ଭାବରେ ଯେତେ ଗୁରୁଶୁଦ୍ଧି ହେଇଯିବ, ଇଏ ଶନି ବି ଅତ୍ୟନ୍ତ ଶୁଭ ହେଇଯିବ। ଏସବୁ ପ୍ରକାର ସୁଯୋଗକୁ ଆପଣ ନିଶ୍ଚିତ ଭାବରେ ହାସଲ କରିବେ। କର୍ମ ନିଯୁକ୍ତିଠୁ ଆରମ୍ଭ କରି, ଆପଣ ବ୍ୟବସାୟର ପ୍ରଗତିଠୁ ଆରମ୍ଭ କରି, ଆପଣ ଚାକିରିରେ ନିଶ୍ଚିତ ଭାବେ ପ୍ରମୋସନଠୁ ଆରମ୍ଭ କରି ସବୁ ପ୍ରକାର ଆପଣଙ୍କର ସମସ୍ୟା ଏଇ ବୃଷ ରାଶିର ନିଶ୍ଚିତ ଭାବରେ ମାର୍ଚ୍ଚ ପରେ ପରେ ଆପଣଙ୍କ ସବୁଯାକ ଶୁଭତ୍ୱ ଆସି ପହଞ୍ଚିଯିବ ଏବଂ ନିଶ୍ଚିତ ଭାବରେ ଆପଣ ଅନେକ କିଛି ଉନ୍ନତି କରିବେ। ଯେତେବେଳେ ଆପଣଙ୍କର ମନେ ରଖନ୍ତୁ, ଯେତେବେଳେ ଆମେ ବିଚାର କରୁ, ଜଣଙ୍କର ବାର୍ଷିକ ରାଶିଫଳ ବିଚାର କରୁ, ଆମେ ଚାରୋଟି ରାଶି, ଚାରିଟି ଗ୍ରହଙ୍କୁ ମୁଖ୍ୟତଃ ନେଇଥାଉ। କାରଣ ଆମେ ଯେଉଁ ଚାରୋଟି ଗ୍ରହ ଦୀର୍ଘ ଦିନ, ଦୀର୍ଘକାଳ ଧରି ଗୋଟିଏ ଗୋଟିଏ ସ୍ଥାନରେ ରୁହନ୍ତି, ଶନି ଧର 2.5 ବର୍ଷ ରୁହନ୍ତି, ରାହୁ କେତୁ 1.5 ବର୍ଷ ଲେଖେ ରୁହନ୍ତି, ବୃହସ୍ପତି 13 ମାସ ଲେଖେ ରୁହନ୍ତି। ତେଣୁ ଏଇ ଚାରିଟି ଗ୍ରହ ଯେତେବେଳେ ଦୀର୍ଘକାଳୀନ ଗ୍ରହ ଆପଣଙ୍କ ଫର ରହିବେ, ଆଉ ଅନ୍ୟ ଗ୍ରହମାନେ ସ୍ୱଳ୍ପକାଳୀନ, କିଏ ମାସେ, କିଏ 20-22 ଦିନ, କିଏ 17 ଦିନ, 18 ଦିନ, ଇଏ ସବୁ କ୍ଷଣ ପାଇଁ, କ୍ଷଣକ ପାଇଁ ସେମାନେ ରୁହନ୍ତି। ତେଣୁ ଆମେ ଏ ଚାରିଟି ଯାକ ପ୍ଲାନେଟଙ୍କ ବିଷୟରେ ଆମେ ଆଲୋଚନା କଲୁ। ତେଣୁ ନିଶ୍ଚିତ ଭାବରେ ଏ ଚାରିଟି ଯାକଙ୍କର ଶୁଭ ଆଶୀର୍ବାଦ ଆପଣଙ୍କର ଆସିବ। ଯେଉଁମାନେ ବୃଷ ଲଗ୍ନ ହେଇଥିବେ ବା ଅନ୍ୟ ରାଶି ହେଇଥାନ୍ତୁ, ବୃଷ ଲଗ୍ନ ବି ଯଦି ହେଇଥିବେ, ଯଦି ବୃଷ ରାଶି ବି ହେଇଥିବେ, ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖନ୍ତୁ ଏବଂ ନିଶ୍ଚିତ ଭାବେ ସମସ୍ତେ ଆନନ୍ଦ ପ୍ରାପ୍ତ ହୁଅନ୍ତୁ। ସମସ୍ତଙ୍କର ଶୁଭ ସମୟ ଆସୁଛୁ, ଶୁଭ ସମୟକୁ ସ୍ୱାଗତ କରନ୍ତୁ। ଏ ଆସନ୍ତା 2025କୁ ଆପଣ ନିଶ୍ଚିତ ଭାବେ ସ୍ୱାଗତ କରିବେ। ପ୍ରତ୍ୟେକ ବୃଷ ଲଗ୍ନ ବ୍ୟକ୍ତି ଏବଂ ବୃଷ ରାଶିର ବ୍ୟକ୍ତି ମଧ୍ୟ ନିଶ୍ଚିତ ଭାବେ ଏ 2025 ମସିହା ଆପଣଙ୍କ ପାଇଁ ଆଶୀର୍ବାଦ ଆଣିଦେଉ, ଆପଣଙ୍କ ପାଇଁ ସବୁ ହସ ଖୁସି ଏବଂ ସବୁ ଯାକ ଆନନ୍ଦର ବର୍ଷ ହେଇଯାଉ। ଇଏ ହେଲା ଇଏ ଆମର ଇଏ ସେଣ୍ଟର ତରଫରୁ କାମନା। ନିଶ୍ଚିତ ଭାବେ ଆପଣ ଏଥିରେ ଅନେକ କିଛି ଲାଭାନ୍ୱିତ ହେବେ ଏବଂ ସବୁକିଛି ସୁଯୋଗକୁ ଆପଣ ହାତେଇବେ ଏବଂ ଏ ବର୍ଷଟିକୁ ଆପଣ ହର୍ଷ ଉଲ୍ଲାସ ନିଶ୍ଚିତ ଭାବେ କଟେଇବେ, ଏଥିରେ ଦ୍ୱିମତ ନାହିଁ। ଇଏ ହେଲା ଆଜିର କଥା, ବୃଷ ରାଶିର କଥା। ମୁଁ ଭିଡ଼ିଓକୁ ଏଇଠି ରଖୁଛି। ଧନ୍ୟବାଦ।